ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ଘଟଣାକୁ 70 ଘଣ୍ଟାରୁ ଅଧିକ ବିତିଲା, ହେଲେ ଟନେଲରେ ଫସି ରହିଥିବା ଲୋକଙ୍କୁ କରାଯାଇପାରିନି ଉଦ୍ଧାର। ତେଣୁ ଧୀରେ ଧୀରେ ବଢୁଛି ଆଶଙ୍କା। ଏପଟେ ସେନା ସହାୟତାରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହିମସ୍ଖଳନ ସ୍ଥାନରେ ଫସି ରହିଥିବା 180ରୁ ଅଧିକ ଶ୍ରମିକଙ୍କୁ ଠାବ ଲାଗି ଜୋରସୋରରେ ଚାଲିଛି ଉଦ୍ଧାର କାମ। ଯେତେ ଯେତେ ସମୟ ଗଡୁଛି, ସେହି ଅନୁଯାୟୀ ଉଦ୍ଧାରକାରୀ ଟିମ୍ର ଚିନ୍ତା ବି ବଢୁଛି। କିଟକିଟ ଅନ୍ଧାରରେ ଉଦ୍ଧାରକାରୀଙ୍କ ସହାୟତାରେ ଲୁହା ପାଇପ୍ରେ କିଛି ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜେସିବିରେ ରାତି ତମାମ ପଙ୍କ କାଦୁଅ କଡ଼ା ଚାଲିଥିଲେ ବି କାମ ଆହୁରି ବହୁତ ବାକି ରହିଛି। ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଲଗାତାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ 2.5 କିଲୋମିଟର ସୁଡ଼ଙ୍ଗର ମାତ୍ର 120ରୁ 30 ମିଟର ଯାଏ ପହଞ୍ଚିବା ସମ୍ଭବ ହୋଇଛି। ନୌସେନାର ମରିନ୍ କମାଣ୍ଡୋଙ୍କୁ ରେସ୍କ୍ୟୁରେ ସାମିଲ କରାଯାଇପାରେ। ଭିତରର ସ୍ଥିତି କିଭଳି ଅଛି, ଚପରରେ ଉଡ଼ି ହାଇଦ୍ରାବାଦର ଏକ ଟିମ୍ ରିମୋଟ୍ ସେନ୍ସିଂ ଜରିଆରେ ଜାଣିବାକୁ ଚେଷ୍ଟା କରୁଛି। ଟନେଲ ଭିତରକୁ ଶୀଘ୍ର ପହଞ୍ଚିବାକୁ ବିକଳ୍ପ ରାସ୍ତା ଖୋଜୁଛି ଇଞ୍ଜିନିୟରିଂ ଟିମ୍। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ଘଟଣାକୁ 70 ଘଣ୍ଟାରୁ ଅଧିକ ବିତିଲା, ହେଲେ ଟନେଲରେ ଫସି ରହିଥିବା ଲୋକଙ୍କୁ କରାଯାଇପାରିନି ଉଦ୍ଧାର। ତେଣୁ ଧୀରେ ଧୀରେ ବଢୁଛି ଆଶଙ୍କା। ଏପଟେ ସେନା ସହାୟତାରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହିମସ୍ଖଳନ ସ୍ଥାନରେ ଫସି ରହିଥିବା 180ରୁ ଅଧିକ ଶ୍ରମିକଙ୍କୁ ଠାବ ଲାଗି ଜୋରସୋରରେ ଚାଲିଛି ଉଦ୍ଧାର କାମ। ଯେତେ ଯେତେ ସମୟ ଗଡୁଛି, ସେହି ଅନୁଯାୟୀ ଉଦ୍ଧାରକାରୀ ଟିମ୍ର ଚିନ୍ତା ବି ବଢୁଛି। କିଟକିଟ ଅନ୍ଧାରରେ ଉଦ୍ଧାରକାରୀଙ୍କ ସହାୟତାରେ ଲୁହା ପାଇପ୍ରେ କିଛି ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜେସିବିରେ ରାତି ତମାମ ପଙ୍କ କାଦୁଅ କଡ଼ା ଚାଲିଥିଲେ ବି କାମ ଆହୁରି ବହୁତ ବାକି ରହିଛି। ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଲଗାତାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ 2.5 କିଲୋମିଟର ସୁଡ଼ଙ୍ଗର ମାତ୍ର 120ରୁ 30 ମିଟର ଯାଏ ପହଞ୍ଚିବା ସମ୍ଭବ ହୋଇଛି। ନୌସେନାର ମରିନ୍ କମାଣ୍ଡୋଙ୍କୁ ରେସ୍କ୍ୟୁରେ ସାମିଲ କରାଯାଇପାରେ। ଭିତରର ସ୍ଥିତି କିଭଳି ଅଛି, ଚପରରେ ଉଡ଼ି ହାଇଦ୍ରାବାଦର ଏକ ଟିମ୍ ରିମୋଟ୍ ସେନ୍ସିଂ ଜରିଆରେ ଜାଣିବାକୁ ଚେଷ୍ଟା କରୁଛି। ଟନେଲ ଭିତରକୁ ଶୀଘ୍ର ପହଞ୍ଚିବାକୁ ବିକଳ୍ପ ରାସ୍ତା ଖୋଜୁଛି ଇଞ୍ଜିନିୟରିଂ ଟିମ୍।